ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ତୁଡ଼ିଗଡ଼ିଆ ଡାଲଙ୍ଗ ପଞ୍ଚାୟତର ଡାଲଙ୍ଗ ଗ୍ରାମରେ ଇଂରାଜୀ ନୂଆବର୍ଷକୁ ନିଆରା ଓ ଭକ୍ତିମୟ ଢଙ୍ଗରେ ପାଳନ କରାଯାଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 27ତମ ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ ଯଜ୍ଞ ଭବ୍ୟ ଆୟୋଜନ ସହିତ ଅନୁଷ୍ଠିତ ହୋଇଛି। ଏହି ପବିତ୍ର ଯଜ୍ଞ 1999 ମସିହା ଡିସେମ୍ବର 31 ତାରିଖରୁ ଆରମ୍ଭ ହୋଇ ଏଯାଏ ଗତ 27 ବର୍ଷ ଧରି ଡାଲଙ୍ଗ ଗ୍ରାମବାସୀଙ୍କ ଦ୍ୱାରା ନିରନ୍ତର ଭାବରେ ପାଳିତ ହୋଇଆସୁଛି। ଏ ବର୍ଷ ଯଜ୍ଞ ଉପଲକ୍ଷେ ବିରାଟ କଳସ ଶୋଭାଯାତ୍ରା ଓ ଅଧିବାସ କାର୍ଯ୍ୟକ୍ରମ ଆୟୋଜିତ ହୋଇ ଗ୍ରାମ ପରିକ୍ରମା କରାଯାଇଥିଲା। ସୁନ୍ଦର ସାଜସଜ୍ଜା, ଆକର୍ଷଣୀୟ ଆଲୋକସଜ୍ଜା ଓ ବାଦ୍ୟଯନ୍ତ୍ରର ମଧୁର ସ୍ୱର ଦର୍ଶକମାନଙ୍କୁ ବେଶ୍ ଆକର୍ଷିତ କରିଥିଲା। ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ ଯଜ୍ଞ ଦେଖିବା ପାଇଁ ପ୍ରାୟ 8000ରୁ 9000 ପର୍ଯ୍ୟନ୍ତ ଦର୍ଶକଙ୍କ ସମାଗମ ହୋଇଥିଲା। ବାବା ମାଧବାନନ୍ଦ ଜୀଉଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଯଜ୍ଞରେ ହଜାର ହଜାର ଭକ୍ତ ହରିନାମରେ ମନମୁଗ୍ଧ ହୋଇ ପ୍ରସାଦ ସେବନ କରିଥିଲେ। ଏହି ନାମ ସଂକୀର୍ତ୍ତନ ଯଜ୍ଞରେ ରଫେଦପୁର ଦଳ, ଜହ୍ନିଆପଡ଼ା ଦଳ, ଗଣ୍ଡିବେଡ଼ ଦଳ ଯୋଗଦାନ କରିଥିଲେ। 3 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମ 31 ତାରିଖରୁ ଆରମ୍ଭ ହୋଇ 2 ତାରିଖରେ ସମାପ୍ତ ହୋଇଥିଲା। କାର୍ଯ୍ୟକ୍ରମକୁ ସଫଳ କରିବାରେ ସଭାପତି ଶ୍ରୀଯୁକ୍ତ ଲିଙ୍ଗରାଜ ପାଣିଗ୍ରାହୀ, ଉପସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ, ସମ୍ପାଦକ ଶ୍ରୀମାନ ରମାକାନ୍ତ ପାଢ଼ୀ, ସହ ସମ୍ପାଦକ ଶ୍ରୀମାନ ମନୋରଞ୍ଜନ ପାଢ଼ୀଙ୍କ ସହ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ, ଯଜ୍ଞ କମିଟିର ଯୁବକମାନେ ଓ ଡଲାଙ୍ଗ ଗ୍ରାମବାସୀଙ୍କ ଅବଦାନ ପ୍ରଶଂସନୀୟ ଥିଲା। ଶାନ୍ତି ଓ ଶୃଙ୍ଖଳାରେ ଯଜ୍ଞ ସଫଳତାର ସହିତ ସମ୍ପନ୍ନ ହୋଇଥିଲା। Bureau report, Sutradhar news.